ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ Telecom Mobile Repairing Training Institute, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level mobile repairing training, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ Telecom Mobile Repairing Training Institute ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଆମକୁ ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 700864333।
ଫାଇଲ୍ କି ସାର୍?
CPU type କ'ଣ ଅଛି?
ଆସିଲା ତ ଆଉ।
CPU type, ହଁ। CPU type ଏଇଟା କ'ଣ ଅଛି? CPU type ଅଛି? CPU type ଏଇଟା କ'ଣ ଅଛି? କେଉଁ CPU ଅଛି?
ARM Cortex 7।
ହଁ।
କ୍ୱାଲକମ୍ର ସାର୍।
କ୍ୱାଲକମ୍ ଅଛି ତ। କ୍ୱାଲକମ୍ ଏଇଟା ହେଲା କ୍ୱାଲକମ୍ CPU। ତାହେଲେ ଆମେ ଖୋଲିବା କ'ଣ? QC fire ଖୋଲିବ। ତମେ MTK setup ଖୋଲିଥିଲ, QC fire setup ଖୋଲ। ଏଟାକୁ ମିନିମାଇଜ୍ କର। QC Fire, QC Fire ultimate multi tool QC Fire, ଯେଉଁ ରେଡ଼୍ କଲର୍ ଅଛି, ହଁ ସେଇଟା। ତା ପୂର୍ବରୁ ଆଣ୍ଟିଭାଇରସ୍ ଡିସେବୁଲ୍ କର। ତା ପୂର୍ବରୁ ଆଣ୍ଟିଭାଇରସ୍ ଡିସେବୁଲ୍ କର। ଆଣ୍ଟିଭାଇରସ୍ ଡିସେବୁଲ୍ କେମିତି ହେବ?
ଏଇଟା ଅଛି ସାର୍।
ହଁ, ତଳେ ଆଉ ଟିକେ ସାଇଡ଼ିକି। ହଁ, ସେଇଠି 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 ସେଇଟା କ୍ଲିକ୍ କର। ଆଣ୍ଟିଭାଇରସ୍ ଡିସେବୁଲ୍ ନ କଲେ ଆମର ସଫ୍ଟୱେର୍ କାମ କରିପାରିବନି। ହଁ, ସେଇଟାକୁ ଖାଇସାରିବନି। ହଁ, ଗୋଟେ କ୍ଲିକ୍, ଗୋଟେ କ୍ଲିକ୍। ତାପରେ କ'ଣ? ତଳକୁ ତଳକୁ। ହଁ, manage protection, sorry, manage setting। ଠିକ୍ ଠିକ୍, ମ୍ୟାନେଜ୍ ସେଟିଂ, ମ୍ୟାନେଜ୍ ସେଟିଂ।
ଏଇଟା।
ଉପରେ ଉପରେ ଉପରେ। ହଁ, ସେଇଟା ଏଇଠି ଅଫ୍ କର।
ସେଇଟା ରିଅଲ୍ ଟାଇମ୍ ପ୍ରୋଟେକ୍ସନ୍।
ଅଫ୍ କର। ୟେସ୍। ଏବେ ମିନିମାଇଜ୍ କର। ଏବେ UM ଆମର କ୍ୱାଲକମ୍ QC fire open କର।
ୟେସ୍ କରିବି ସାର୍?
ହଁ। କ'ଣ ଚନ୍ଦକା? ଚନ୍ଦକା ଏକା ଏକା ପଳେଇ ଯାଇଛି। ହଁ, ଓପନ୍ କଲ QC fire?
ଆମର ଗୋଟେ ଗୋଷ୍ଠୀ ଅଛି।
ଓପନ୍ କର। ଗୋଷ୍ଠୀ ଭିତରେ ତମେ କୁଆଡ଼େ ଗୋଟେ ଏନଗେଜ୍ କରି ହେଇପାରୁନ? ଏତେ ଗୋଷ୍ଠୀ ଥାଇ
ସିଏ ସବୁ ଡକ୍ଟର, ଇଞ୍ଜିନିୟର, ମୁଁ ତ ଜାଣିଛି।
ଆଉ ତାହେଲେ କ'ଣ ହବ ତମର? ସିଏ ତମକୁ ଗୋଟେ କମ୍ପାଉଣ୍ଡର ଫମ୍ପାଉଣ୍ଡର ରଖିଦିଅନ୍ତୁ ତାହେଲେ, ନର୍ସ ଫର୍ସ ଦେଖିକି ଗୋଟେ ଯୋଗାଡ଼।
ଯେତିକି ସାଙ୍ଗସାଥି ଆଣିବେ ଏଇଠିକି, ଡକ୍ଟର, ଇଞ୍ଜିନିୟର।
ଯେ ତମର ଲାଭ କ'ଣ?
ଚାଲିଛି କାହାର ଗାଡ଼ି।
ତମ ସେ ଟ୍ରାନ୍ସପୋର୍ଟିଂ ହେଲେ ଡ୍ରାଇଭର ଫାଇଭର ରହିଯାଉନ। Application already running, okay.
Okay କରିବି ସାର୍?
ହଁ, ଦୁଇଥର ମାରି ସାରିଲଣି। ତାହେଲେ କ'ଣ କରିବା ଆମେ?
ସାର୍।
ହଁ।
ଆମର କ'ଣ ଚୋରି ମୋରି ହେଇଯିବନି ଆଉ?
ତମେ ବ୍ଲକ୍ କରିଦେବ, ସେ ଆଉ ଗୋଟେ ବାହାର କରିଦିଅ, କଟିଯିବ। ହଁ, ଏବେ ଆମର କ'ଣ କଲେ? ଏଇଟା ଆମେ କ'ଣ କରିବା? ଫ୍ଲାସିଂ କରିବା ନା ଅନଲକିଂ କରିବା?
ଅନଲକିଂ।
ଅନଲକିଂ କରିବା। ଅନଲକିଂ ହେଲେ ଆମର କ'ଣ ଅଛି? ଫ୍ଲାସର ଟ୍ୟାବ୍ ଅଛି। ଫ୍ଲାସରରେ ଆମେ ଫ୍ଲାସିଂ କରିବା। ତାପର ସାଇଡ଼ଟା କ'ଣ ଅଛି?
Read and tool.
Read and tools click କର। ରିଡ୍ ଆଣ୍ଡ ଟୁଲ୍ସ କ୍ଲିକ୍ କଲା ପରେ ଆମର ବ୍ରାଣ୍ଡ କ'ଣ ଅଛି?
ଯେମିତି କ୍ୱାଲକମ୍।
କ୍ୱାଲକମ୍। ଆମ ବ୍ରାଣ୍ଡ କ'ଣ ଅଛି?
ଲାଇଭ୍।
ଲାଇଭ୍ ସିଲେକ୍ଟ କର ସେଠି।
Model, model.
Live. ତାପରେ ମଡ଼େଲ କ'ଣ? ଆମ ମଡ଼େଲ କ'ଣ?
5016।
କ୍ଲିକ୍ ମାର। ତାପରେ ତଳକୁ ଆସ। ଯେଉଁଠି ଏକ୍ଜିକ୍ୟୁଟ୍ ଲେଖା ହେଇଛି ତା ସାଇଡ଼୍ କି, ଯେଉଁଠି ଏକ୍ଜିକ୍ୟୁଟ୍ ଲେଖା ହେଇଛି ତା ସାଇଡ଼୍ କି।
Disable lock.
Disable lock, ତା ତଳ ସାଇଡ଼୍ କି। ହଁ, ସେଠି କ୍ଲିକ୍ କର। ଆମେ କ'ଣ କରିବା? ଫର୍ମାଟ୍ ଫ୍ୟାକ୍ଟ୍ରି ସେଟିଂ କରିବା, ହେଲା?
ହଁ।
ମାର ସେଠି format factory setting, format FS।
ଏତିକି ପରମାନେଣ୍ଟ ରହିଲ।
ଓକେ, ଏଥର ଆମେ କ'ଣ? ଏକ୍ଜିକ୍ୟୁଟ୍ ମାର, ୟେସ୍ ମାର। ଏବେ ଆମେ ଫୋନ୍କୁ କନେକ୍ଟ କରିବା, ହେଲା? ଫୋନ୍ କନେକ୍ଟ କରିବା ପାଇଁ ଆର ବୁଟ୍ କି କ'ଣ?
ଭଲ୍ୟୁମ୍ ଡାଉନ୍ ଆଉ volume
Volume plus volume down. ତ ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ଡାଉନ୍ ସେଇଠୁକୁ ଅଫ୍ କର। ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ଡାଉନ୍ ଚିପିକି ଏବେ ଆମର ଇଏ କରିବ। କ'ଣ କରିବ? ଡାଟା କେବୁଲ୍ ଲଗେଇବ। ହଁ, ଡାଟା। ତା ପୂର୍ବରୁ ଡିଭାଇସ୍ ମ୍ୟାନେଜର ଓପନ୍ କର। ପୋର୍ଟ ବନେଇଲେ ଦେଖେଇବ ନା?
ହଁ।
ବ୍ୟାଟେରୀ ସାର୍ ଖୋଲିବା ପାଇଁ ପଡ଼ିବ, ପଡ଼ିବନି?
ବ୍ୟାଟେରୀ ଲଗା ହେବ। ଡିଭାଇସ୍ ମ୍ୟାନେଜର ହବ, ହବ, ହବ।
ଆସିବ, ଆସିବ, ରିଫ୍ରେଶ ମାରିଦିଅ।
ହଁ, ସେଇଠି। ଆଚ୍ଛା, ଏବେ ଲଗାଅ, ଡାଟା କେବୁଲ୍ ଲଗା। କେମିତି ଲଗେଇବ? ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍ ଦବେଇକି ଡାଟା କେବୁଲ୍ ଲଗେଇବ। ସେଠି ପୋର୍ଟ ବନେଇବ କ'ଣ? କ୍ୱାଲକମ୍ ପୋର୍ଟ ବନେଇବ। କ୍ୱାଲକମ୍ QD loader 9008 port ବନେଇବ, ହେଲା?
କେତେ ଟଙ୍କା ଭିତରେ?
ଏଇଟା ଗୋଟେ ମାଳ।
5000।
ଆଚ୍ଛା।
ସିଓର ରେଜିଷ୍ଟର ବୋଲ।
ହଁ, ସେଇଆ।
ସେ ଦେବନି।
ଗୋଟେ ମାଳ ଏନ୍ତା।
ସେ 5000 ଟଙ୍କା ସେଇଠି ନାହିଁ, ସେଇଠି 10,000 ପରେ ଏ ବେପାର ଅଛି।
ସିଏ ତ ସାର୍ କହିଲେ 5000 ବୋଲି।
ବ୍ୟାଟେରୀ କାଢ଼ି ଆଉଥରେ ଲଗା, ବ୍ୟାଟେରୀ କାଢ଼ି ଆଉଥରେ ଲଗା। କ'ଣ ହେଲା?
5000 କହୁଥିଲା ବାଗେ।
କିଏ କହୁଥିଲା? ସରେନକୁ ଲଗାଉନ, ଅଛି ତା ନମ୍ବର?
ଇଏ
କଭର ରଖିଦେଇଥିବ।
ଲା ଗଙ୍ଗା କୋଉଠି ଅଛି ଦହି କଣ ଥାନା ବାଲାକୁ ଲଗା ପଡ଼ିବ। ଫୋନଟା କରିବ ନା, ଆରେ ନିଦ ହେଲାଣି ରାତି।
ନହେଲେ ଦବେଇବ କି? ହଉ ଭାଇ, ପୁସ୍ କରୁଛି।
ହଁ, ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍ ଦବେଇକି।
ଗୋଟେ ଫିଙ୍ଗର।
ଦୁଇଟା ଦୁଇଟା।
ସାର୍, ନମ୍ବର ବାଲା ତ ମିଳିବନି ବୋଧେ?
ନା, କିଛି ମିଳିବନି।
ହେଲା।
କଣ କରିବି ପୁଣି?
ହେଲା କି? ତାର ନେଟୱାର୍କ ଏରିଆ ବାହାରେ ଅଛି, ଭିତରେ ପଶିଥିବ।
ହୁଁ।
କାମ ହବ।
ସେଠି ଡିଭାଇସ୍ ମ୍ୟାନେଜରରେ କ'ଣ ବନେଇବ? ପୋର୍ଟ ବନେଇବ, ହେଲା। ପୋର୍ଟ ବନେଇଲା।
ହଁ।
ପୋର୍ଟ ଦେଖି, ପୋର୍ଟ ଲେଖିଲା, ଏବେ ଚାଲିଲା।
ଛାଡ଼ିଦେବି ନା ଧରିଛି?
ଛାଡ଼ିଦିଅ, ଛାଡ଼ିଦିଅ। କ'ଣ କଟିଗଲା ନା କ'ଣ?
କଟିଗଲା।
ନାଇଁ।
ହଁ।
ରିକନେକ୍ଟ ହେଇନି, କନେକ୍ଟ ହେଇଗଲା ବୋଧେ।
ବାସ୍, ଚାର୍ଜ ଲେଖିଲାଣି ଆଉ। ହେ ତେରିକା, ଅଧାରୁ କେମିତି କାଢୁ? ହଲେଇ ଦେଲ ବୋଧେ।
ସେ ପିନ୍ଟା ହଲେଇ ଦେଲା।
ହେ ତେରିକା, ଏମିତି କରିବନି, ସେ ଡେଡ଼୍ ହେଇଯିବ। ଫ୍ଲାସିଂ କଲାବେଳେ ଏମିତି ଯଦି କରିବ, ସେ ଡେଡ଼୍ ହେଇଯିବ, ହେଲା। ଆଉ ଥରେ କଲ, ବ୍ୟାଟେରୀ ଗାଡ଼ି ଆଉ ଥରେ ଲଗା।
ଫ୍ଲାସିଂ ଟାଇମ୍ରେ ସାର୍ ଯଦି ଡେଡ୍ ହେଇଗଲା ବୋଲେ ଆଉ ଥରେ ଫ୍ଲାସ୍ ଫାଇଲ୍?
ତମର ପୋର୍ଟ ଯଦି ବନେଇବ, ଫ୍ଲାସ୍ ଫାଇଲ୍ କରିହେବ। ତମର ଯେଉଁ ପୋର୍ଟଟା ବନଉଛି ନା, ସେ ପୋର୍ଟରେ ଫ୍ଲାସିଂ କରାହେବ ନା। କାଲି କ'ଣ ପୋର୍ଟ ବନଉନଥିଲା? ଆମେ କ'ଣ କଲେ? ଚେଞ୍ଜ କଲେ କୋଉଟା? ଚାର୍ଜିଂ କନେକ୍ଟର ଚେଞ୍ଜ କଲେ। ଯଦି ଚାର୍ଜିଂ କନେକ୍ଟର ଚେଞ୍ଜ କଲା ପରେ ନ ହେଇଥାନ୍ତା, ତାପରେ ଟ୍ରେସିଂ କରିଥାନ୍ତେ, DPDM ଲାଇନ୍ଟା ଖରାପ ଅଛି, ଭଲ ଅଛି ଦେଖିଥାନ୍ତେ। ଆଉ ଥରେ, ଆଉ ଥରେ, ଆଉ ଥରେ ସେଠି ଇଏ କର। ଆଉ ଥରେ ସେଠି ଫର୍ମାଟ୍ FS execute ମାର।
ଷ୍ଟାର୍ଟିଂ।
ସିଏ ତ ଅନ୍ ହେଇଗଲାଣି ସେପଟେ।
ଆମେ ପଛରେ।
ଆରେ ଏ ଚନ୍ଦ୍ର ଧମକେଇଲାଣି।
ହଁ। ବୁଝି।
ସେଇଠି ଥୋଉନ।
ତାର ଭଲ୍ୟୁମ୍ ଟିକେ ସାର୍ ବଢ଼େଇଛି।
ହଁ।
ପଳେଇଛି।
ଫୋନ୍ ହଜେଇ ଦେଲ କାଲି, ଆଉ ଫୋନ୍ଟା ଥୋଇ ଦେଇ ଗଲନି ହେରି, ନହେଲେ କେଉଁ ଷ୍ଟାଣ୍ଡରେ ଥୋଇ ଦେଇଥାନ୍ତ। ଗଲା ଏଇନା 5 6 6000 7000 ହଗିବ ଏଇନା, ସେତିକି ଦୋକାନରେ ଇନଭେଷ୍ଟ ହେଇଥାନ୍ତା। ହଁ, ପୋର୍ଟ ବନେଇବ, ବନଉଛି କାଇଁ? ପୋର୍ଟ ବନଉନି। ଆଉ ଥରେ ଗାଡ଼ି ଆଉ ଥରେ ଲଗା।
ଦବ।
ବ୍ୟାଟେରୀ କାଢ଼ି, ବ୍ୟାଟେରୀ କାଢ଼ିକି ଆଉ ଥରେ ଲଗେଇଲ। ପୋର୍ଟ ବନେଇଲା ନା ଆଉ ବନଉନି ତ? ବ୍ୟାଟେରୀ କାଢ଼ିକି ଆଉ ଥରେ ଲଗା। ହଁ, ବନେଇଲା, ହଁ।
ଡନ୍ ହେଇଗଲା।
ରୁହ ରୁହ, ହେଇଛି କୁଆଡ଼େ?
0% ଲେଖିଛି ସେଟା ପୁଣି ଏଇଟା।
ସାର୍, ଆଉ କିଛି ମାରିବାକୁ ପଡ଼ିବନି ସାର୍, ଅଟୋମେଟିକ୍ ହେଇଯିବ।
High speed driver is not.
ଏଠି କ'ଣ କ'ଣ ଦେଖେଇଲା? ୟେସ୍ ମାର। FRP, ରୁହ ରୁହ, ଏଇଟା କ'ଣ ମାଗୁଛି?
FRP।
FRP ଯଦି ଅଛି କାଟିବା ପାଇଁ, FRP Yes ମାରିଦିଅ।
ସାର୍, FRPଟା କ'ଣ?
Google account.
Factory reset protection. ହେଇଗଲା, ଏବେ ଫିନିଶ୍ ହେଇଗଲା। ତ ଏବେ ମନକୁ ରିଷ୍ଟାର୍ଟ ହେବ, ହେଲା।
ହଁ।
Operation finish.
Operation finish ହେଲା।
ହଁ।
ଏଇଟା କ'ଣ ଲେଖିଲା? ଏଇଟା ଆମର ଡିଭାଇସ୍, ଏଇଟା ଭର୍ସନଟା।
ଲେଖିଲା ଭର୍ସନ ଲେଖିଲା।
ଏଇଟା MSM 89 CPUଟା, ବ୍ରାଣ୍ଡ ଲାଇଫ୍। ଏଇଟା ସଫ୍ଟୱେୟାର ଭର୍ସନଟା ଆଣ୍ଡ୍ରଏଡ଼ ଭର୍ସନ 6.0.1 ହେଲା।
ତାପରେ କ'ଣ? ଫର୍ମାଟ୍ ୟୁଜର୍ ଡାଟା ସେଫ୍ ମୋଡ଼୍ରେ ଡନ୍ ହେଲା। ଫର୍ମାଟ୍ ୟୁଜର୍ ଡାଟା ସେଫ୍ ମୋଡ଼୍ରେ ହେଇଛି ମାନେ ତୁମ ଡାଟା ଗୁଡ଼ା ଅଛି।
ସାର୍, ରିସେଟ୍ FRP lock ବି ଡନ୍ ହେଲା ନା?
ହଁ, FRP Don ହେଲା ମାନେ ଫ୍ୟାକ୍ଟ୍ରି
ମୋଡରେ ରଖିକି ସେଇଟା ମାରିଲେ ଡାଟା ସବୁ ରହିବ।
ହଁ, ସେଫ୍ ମୋଡ଼୍ରେ ସବୁ ହେବନି, ସରି, ଆଣ୍ଡ୍ରଏଡ଼୍ ଭର୍ସନ୍ 7 ପର୍ଯ୍ୟନ୍ତ ହେବ। ଏଇଟା 6 ଅଛି ତ ସେଥିପାଇଁ ସେଫ୍ ମୋଡ଼୍ରେ ହେଇଗଲା। ଅପରେସନ୍ ଫିନିଶ୍ ହେଇଗଲା। କ୍ୟୁସି ଫାୟାର ଭର୍ସନ୍ଟା ଆମର 7.7, QC fire version 7.7 ହେଲା।
0%।
ହେଲା ଏବେ ହେଁ।
0%।
ଫିନିଶ୍ ହେଇଗଲା ପରା। ହଁ, ଏବେ ତ ହେଇଗଲା ଆଉ କ'ଣ?
ଏବେ ଅଟୋମେଟିକ୍ ଅନ୍ ହେଇଯିବ।
ହଁ, ଏବେ ମନେ କଣ ହବ ଆଉ।
ଚାର୍ଜ ଲଗେଇ ଦେଇଥ।
ଇରାଜ ହେଲା ଆଉ।
ଚାର୍ଜ ଲଗେଇ ଦେଇଥ।
ହଁ।
8% ଅଛି ନା କେତେ?
ଆଉ ଚାର୍ଜ ଲଗେଇ ଦିଅ ସେଟା, ଏଇଟା ଚାର୍ଜ ଲଗେଇ ଦିଅ।
ଏଇଟା ତ ଲୋ।
आईफोन लेने वाला आदमी गरीब कब से हो गया?
କାନା ଭାଇ, ଇଆଡ଼େ ଆସ।
150 रुपया दे।
700 रुपया, 500 रुपया ले रहे हैं।
ଗୀତ ଗୁଡ଼ା ବୋଲିଲ ନା?
ଏଇଟା ଖାଲି ପାଟର୍ନ ପାଇଁ।
ଫଟୋ ଫଟୋ ଉଠେଇକି ଆଣିଛନ୍ତି ଆଉ ଘରକୁ ଟିକେ ଛଡ଼ା ହେଉଛି ହ୍ୱାଟ୍ସଆପ୍ରେ ନା କ'ଣ?
ଆଉ ଯୋଉଟା ଫ୍ଲାସ୍ ଫାଇଲ୍ ଯୋଉଟା ଦରକାର ହବ, ସେଇଟା ହ୍ୟାଙ୍ଗ ହବ, ଏମିତି ଆଣ୍ଡ୍ରଏଡ୍ ରହିଯାଉଛି।
ହଉ, ଏବେ ଯାହାର ହେଲା
କିଣିବାକୁ ପଡିବ।
ନାଇଁ।
ଖାଲି ନେଟ୍ ନେବ 1 GB।
ଗୋଟେ କାମ କର ନା, ମୁଁ
ତାପରେ ତା ଡ୍ରାଇଭର ଡାଉନଲୋଡ୍ କରିବ।
ମଡେଲ ନମ୍ବର ମାନେ
ହଁ, ମାରିଦେବ LS5016 flash file ମାରିଦେବ, ତାର ଫ୍ଲାସ୍ ଫାଇଲ୍ ଦେଖେଇବ, ତାର ଫ୍ଲାସ୍।
ଫୋନ ଦେଖିକି ଦେବି ନା ଆପଣ ଦେଇଦେବେ 20 ଟଙ୍କା ନା?
ତାପରେ ସେଇଠି ଫ୍ଲାସ୍।
ଦେବେନି ଫୋନଟା ଦେଖଉନୁ।
ଅନଲକିଂ, FRP, MI account, ଏଇଟା ସବୁ ଏଇଠି।
ସାମସଙ୍ଗ ଫୋନଟେ ଦେବି।
ଫୋନଟା କହୁନୁ।
ଏଇ ସେଇଠି ଥୁଆ ହେଇଛି।
ହଁ, ଅନଲକ୍ ଟୁଲ୍ ଇୟରଲି ପାଇଁ ସବସ୍କ୍ରାଇବ୍।
ହଁ, ଆଉ ପୁରୁଣା ମଡ଼େଲ ଗୁଡ଼ା ସବୁ EMTରେ ହେଇଯିବ। 300 ଟଙ୍କା।
ଏମ୍ଆଇର ସବୁ ମଡେଲ।
300 ଟଙ୍କା।
ଏମ୍ଆଇର ସବୁ ମଡେଲ।
ପାଗଳ।
10 X 10 ସବୁ ତ ଅଛି ସାର୍, ନ୍ୟୁ।
ଏମ୍ଆଇର ସିନା ସବୁର ଅଛି।
ଯାଉ ତ ପୁଣି ବୁଲି ବୁଲି।
ଯଦି FRP bypass କର୍ମା ବୋଇଲେ?
ଆରେ, ଆଉ କ'ଣ ଅଛି ଡିଫେକ୍ଟ?
FRP bypass କରି ଲେଖିଛେ, ହଁ, ରିସେଟ୍।
ଡିଫେକ୍ଟ କଣ? ମୋର ଫୋନ ନୁହଁ, ମୁଁ ତାକୁ ପଚାରିଲେ ସେ ଜଣା ପଡେ କଣ କଣ ଫୋନ ଡିଫେକ୍ଟ ଅଛି ପଚାର।
କେମନ ବି ଅଛି, ହଁ।
ଗୋଟେ ନା ଦେଇଛି, ହଁ, ସେଥିପାଇଁ ଆମର ରିନା ସବୁ ଦିଅ।
2000 ଟଙ୍କା ହେଇଯିବ।
ହଁ, ସେଇଠି ତ V11 Pro ଅଛି ଆଉ ସେଇଠି ଉପରେ ଅଛି।
ମାରବା କି?
ଆଉ ରେଡ଼ି ଆଉ।
ପାୱାର ଚାର୍ଜ ରୋଡ ନେମ୍, ରୋଡ ନେମ୍ ବୋଇଲେ ମଡେଲ ନେମ୍ ତ ସାର୍ ସେଇଟା।
ସାର୍, ଚାର୍ଜିଂ ପିନ୍ଟା ଭଲରେ ଲାଗିନି ସାର୍।
ଲାଗିନି?
ଅଟୋମେଟିକ୍ ଦେଖନ୍ତୁ, 7 0.7 ଅଛି, 0 ହେଇଯାଉଛି ଭଲ।
ତାହେଲେ ବଂଶୀ ଭାଇ ଲଗେଇନି ଠିକ୍ ସେ।
ଛାଡ଼ିଗଲା।
ହେଇଗଲା।
ବସେଇ ତ।
कितना रुपया लेगा?
250।
500 रुपये लेगा କାଲିଆ। ସାର୍, କିପ୍ୟାଡ୍ ମୋବାଇଲଟା କୋଉଠି କହିଲେ ସାର୍?
କିପ୍ୟାଡ଼ ମୋବାଇଲ ପାଇଁ SPD setup ଅଛି, ୟୁନିକର୍ନ।
ସେଇଟା ଅଲଗା ନା ଏଇଠି ଅଛି ସାର୍?
ୟୁନିସୋନିକ୍। ହଁ, ଉପରେ ଅଛି, ଦେଖିବା। କାଟିଦିଅ ଏଇଟା, କ୍ଲୋଜ୍ କର। ସେପଟେ ଅଛି କ'ଣ ସେଇଟା MTK। ଏଇଟା ସାମସଙ୍ଗ ଅଲ୍ଟି।
ଏଇଟା ସାମସଙ୍ଗ ସବୁ ମଡେଲ ହବ ସାର୍।
ଏଇଟା ଫ୍ଲାସିଂ କରିବା ପାଇଁ।
SPD ସେଇଟା।
କୋଉଟା? ଏଠି ୟୁନିକର୍ନ, ୟୁନିସ୍କନ୍ ସୋନିକ୍ ଲେଖା ହେଇନି, ୟୁନିସୋନିକ୍ ଏଇଟା, ୟୁନିସୋନିକ୍ ଏଇଠି। ହଁ, ଏଇଟା ଖୋଲ।
ୟୁନିସ୍କୋ।
ସାର୍, ଏଇଟା ପେଡ୍ ଯାକ ନା ନନ୍ ପେଡ୍ର?
ପଇସା ନା ଏଇଟା ମାଗଣା ପଡ଼େ?
ସବୁ ପଇସା, ତମେ ପଇସା ନେବ, ସେମାନେ ନେବେନି।
ପଇସା ଆଣିଲେ ଡେଡ୍ ରିସ୍କ ରହିବନି, ମାଗଣା ଆଣିଲେ ଡେଡ୍ ହେଇପାରେ। ହେଲା। ଏଇଟା କ'ଣ? ଏଇଟା ହେଲା
କିପ୍ୟାଡ୍।
କିପ୍ୟାଡ଼ର SPDର ହେଲା। SPD setup ଯେତକ ଅଛି, SPD ଏଇଟା ହେଲା SPD, ସେଇଟା ହେଲା କ୍ୱାଲକମ୍। ଆମେ ଯେଉଁଟା କଲେ ସେଇଟା କ୍ୱାଲକମ୍ ସେଟଅପ୍। ଆଉ ଗୋଟେ ମିଡ଼ିଆଟେକ୍ ଅଛି, ହେଲା। ଯେତକ SPD CPU ଥିବ ତାକୁ ଏଥର ମାରିବା ପାଇଁ ହେଲା। କ'ଣ କ'ଣ ବ୍ରାଣ୍ଡ ଦେଇଛି ଦେଖ। ସାମସଙ୍ଗର କିପ୍ୟାଡ଼ ଯେତକ ଏଥିରେ ହେଇଯିବ, ହେଲା। ଯେତକ SPD, Nokia, Micromax, ଯେତକ SPD setup ସବୁ ଏଥିରେ ହେଇଯିବ, ହେଲା।
Nokia.
RBI।
B310E Samsung keypad ଗୁଡ଼ା।
360।
360।
S5611।
310 ନାହିଁ କି ସାର୍? ମାଇକ୍ରୋ ମ୍ୟାକ୍ସ ମାରିଦେବ।
ତ ବହୁତ।
ମାଇକ୍ରୋ
ମାଇକ୍ରୋ ମ୍ୟାକ୍ସର ବହୁତ ମୋବାଇଲ।
ଏ ଭାରତ ଟୁ
ସାର୍, ଏଇଟା ସବୁ ତ ସ୍କ୍ରିନ୍ ଟଚ୍ ଯାକ ନା, ଏଇଠି କ'ଣ କରିବାର ଅଛି?
ସ୍କ୍ରିନ୍ ଟଚ୍ ନୁହଁ ତ, ଏଇଟା ଆଣ୍ଡ୍ରଏଡ଼୍ ହେଇଥିବ ନା। ହଁ, ସେଇ ଯେତକ SPD ହେଲା।
ହଁ।
ମାଇକ୍ରୋମାକ୍ସର ଆଉ କିପ୍ୟାଡ଼ ନାହିଁ?
ମଡେଲ ଶୋ କରୁନି ସାର୍।
ତାହେଲେ ଚିପ୍ ୟୁନିଭର୍ସାଲ ମାରିବ CPU wise. ଆଉ ସେଠି ନାହିଁ କି ବ୍ରାଣ୍ଡ ଅଛି ପ୍ଲସ୍ CPU type ନାହିଁ କି?
eMMC।
Set storage manually ଦେଇଛି ସାର୍, ସିଲେକ୍ଟ କରିକି ଯୋଉଟା।
ଉପରେ ଯେଉଁ ମଡ଼େଲ ଅଛି ସେଠି ୟୁନିଭର୍ସାଲ ନାହିଁ? ହଁ, ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଉପରକୁ। ଏଠି ଜେନେରିକ୍ CPU ଲେଖା ହେଇନି?
ହଁ।
ଉପରକୁ ଯା। ହଁ, ସେଠି କ୍ଲିକ୍ କର। ଏଠି ଲେଖା ହେଇଛି ଚିପସେଟ୍ ସବୁ ନମ୍ବର, ସବୁ ଆଇସିର CPU number. Universal ମାରିବ CPU wise ଯଦି ନଥିବ।
ସବୁ eMMCର ଯେଉଁ ମଡେଲ ଥିବ ସାର୍, ସେଇ ହିସାବରେ।
ହଁ, CPUର eMMC ନୁହଁ।
ଏଠି ସାଇଡ଼ରେ ସାର୍ eMMC ଲେଖା ହେଇଛି।
ହଁ, eMMC ଆସୁଥିଲା ଆଗରୁ। ଏବେ ଆଗରୁ ଆସୁଥିଲା କ'ଣ, ନାଣ୍ଡ ଆସୁଥିଲା eMMC, ତାପରେ ଏବେ ଆସିଲାଣି UFS, ବୁଝିହେଉଛି?
କମଳ ଭାଇ ଫୋନ କରିଛି।
ଟ୍ରାକ୍ କରି ହବନି କି ମୋବାଇଲକୁ?
ହଁ, କମଳ ଭାଇ।
ସେ ଅନ୍ ରଖିଥିଲେ ସିନା।
ଜବ୍ ଯେଉଁ ଲେଖା ହେଇଛି ସେଇଠି ତମେ ଯାହା କରିବା କଥା କରିବ।
କୋଉଟା?
ଭାଇ କ୍ଲାସରେ ଅଛି।
ହେଲା।
ଏଠି ଡମ୍ପ ଫୁଲ୍ ଫ୍ଲାସ୍, ଡମ୍ପ ରାଇଟ୍ ଫୁଲ୍ flash, Max remove sim lock ବି ହେବ ସାର୍ ଏଠି।
ହଁ।
Phone password, read phone password.